ଭଦ୍ରକ ବ୍ଲକ ଅନ୍ତର୍ଗତ ରମ୍ଭିଳା ପଞ୍ଚାୟତରେ ଚାଲୁଥିବା ରମ୍ଭିଳା ପ୍ରୀମିୟର ଲିଗ୍ର ଫାଇନାଲ ମ୍ୟାଚ୍ରେ ଜିନିଅସ ଇଲେଭେନ ବେତଡ଼ା 11 ରନ୍ରେ ତାର ପ୍ରତିଦ୍ୱନ୍ଦ୍ୱୀ ରେନବୋ ଷ୍ଟାର ଜଗଦଳପୁର ପରାସ୍ତ କରି ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ପ୍ରଥମେ ଜିନିଅସ ଇଲେଭେନ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ଟିମ୍ ଧୁଆନ୍ଧାର ବ୍ୟାଟିଂ କରି 17 ଓଭର ଖେଳି 191 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲେ। ପ୍ରତି ଉତ୍ତରରେ ରେନବୋ ଷ୍ଟାର ପ୍ରଥମରୁ ଧୁଆନ୍ଧାର ବ୍ୟାଟିଂ ଆରମ୍ଭ କରିଥିଲେ ବି ନିୟମିତ ବ୍ୟବଧାନରେ ୱିକେଟ୍ ପତନ ଯୋଗୁଁ 18 ଓଭର ଖେଳି 180 ରନ୍ କରି ପରାଜୟ ବାରଣ କରିଥିଲେ। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଭାଗୀରଥୀ ନାୟକ ଯୋଗଦେଇ ଚାମ୍ପିୟନ ଟିମ୍କୁ ଚାମ୍ପିୟନ ଟ୍ରଫି ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ତପନ କୁମାର ପଣ୍ଡା ଓ ଶିକ୍ଷାବିତ୍ କୃଷ୍ଣଚନ୍ଦ୍ର ସେନାପତି ଅତିଥି ଭାବେ ଯୋଗଦେଇ ଜିନିୟସ୍ ଇଲେଭେନର ସିମ୍ପାନୀଙ୍କୁ ମ୍ୟାନ୍ ଅଫ୍ the match ସହ ରନର୍ସ ଅପ୍ ଟ୍ରଫି ପ୍ରଦାନ କରିଥିଲେ। ମ୍ୟାଚ୍ରେ ଦକ୍ଷ ପରିଚାଳକ ବିଶ୍ୱଜିତ ପଣ୍ଡା ଏବଂ ବିପିନ ଲେଙ୍କା ଖେଳ ପରିଚାଳନା କରିଥିଲେ। ସ୍କୋର ଭାବରେ ରାଜେନ୍ଦ୍ର ମହାପାତ୍ର, ଶୁଭଙ୍କର ପତି ଏବଂ ଧନେଶ୍ୱର ସାହୁ ଦାୟିତ୍ୱ ତୁଲାଇଥିଲେ। ଧାରା ବିବରଣୀ ଭାବରେ ଶୀର୍ଷାନନ୍ଦ ମହାପାତ୍ର ଦର୍ଶକମାନଙ୍କର ମନୋରଞ୍ଜନ କରିଥିଲେ। ଭୀମସେନ ସାହୁ, ରାମଚନ୍ଦ୍ର ଦାସ ପ୍ରଦାନ କରିଥିଲେ। ରାକେଶ ମହାପାତ୍ର, ବଣ୍ଟି ନାରାୟଣ ବେହେରା, ଆଦିତ୍ୟ, ବିକାଶ, ରାଜେଶ, ଦେବାଶିଷ, ମହେଶ୍ୱର, ବିଜୟ, ପିଣ୍ଟୁଆ, ପିଣ୍ଟୁ ପ୍ରଭୃତି ସହଯୋଗ କରିଥିଲେ। ଏହି ମ୍ୟାଚ୍କୁ 10,000 ଅଧିକ ଦର୍ଶକ ମନଭରି ଖେଳକୁ ଉପଭୋଗ କରିଥିଲେ। ଶେଷରେ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦିଆଯାଇଥିଲା। Bureau report, RCN media.